ଆଉ ଆମ ସ୍ୱାତୀର ଗିଫ୍ଟ ହଉଛି
No, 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 no.
ଦେଖ, ମୋ ମୋବାଇଲ ପକେଇଦେଲା ରେ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆମକୁ ସ୍ୱାତୀ ଆମକୁ ବହୁତ ଥର ପ୍ରାଙ୍କ କରିଛି, କିନ୍ତୁ ଆମେ ତା ସାଙ୍ଗରେ କରିପାରୁନୁ। କାହିଁ ମାନେ ମୋତେ ସେମିତି ସମୟ ମିଳୁନି, ସୁଯୋଗ ମିଳୁନି, ମୁଁ କରିପାରୁନି। କିନ୍ତୁ ଆଉ ଥରେ ତାକୁ ଆଜି ପ୍ରାଙ୍କ କରିବି ବୋଲି ବହୁତ ଭାବି ଚିନ୍ତିକି ରଖିଛି। ମୁଁ ବି ଏବେ ମାର୍କେଟରୁ ଆସିଲି, ମିଷ୍ଟିର ମୋର ଏବେ ଯାଇନୁ ଘରକୁ, ଏବେ ଯିବୁ, ତାକୁ ଟିକେ ପ୍ରାଙ୍କ କରିବା। ପ୍ରାଙ୍କ କେମିତି ମାନେ ଆପଣମାନଙ୍କୁ କହିଦେଲେ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖିବେନି। ଆପଣମାନେ ମୋ ସାଙ୍ଗେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆପଣଙ୍କୁ ମାନେ ଦେଖେଇବି ସ୍ୱାତୀ କେମିତି ପ୍ରାଙ୍କ କରୁଛି। ମିଷ୍ଟି ମୋବାଇଲ ଧରିବ, ତୁ କରିପାରିବୁ ନା? କରିପାରିବୁ ନା ମା?
ହଁ ଡାଡି, କରିଦେବି।
କରିଦେବୁ ନା? ମୋତେ ହେଲ୍ପ କରିବୁ? ହଁ।
ହଁ।
ମୁଁ ତାକୁ ଯେମିତି ପ୍ରକାର ପ୍ରାଙ୍କ କରିବି, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା। ଚାଲ ଘରକୁ ଯିବା, କ'ଣ କରୁଛନ୍ତି ସ୍ୱାତୀ ଆଉ ଡିପ୍ସି ଦେଖିବା।
ଡିପ୍ସି। ମୁଁ
ଡିପ୍ସି ପଳାଇଲା ବି, ଦେଖ ତ, ଡିପ୍ସି ପଳେଇ ଆସିଲାଣି, ଦେଖନ୍ତୁ, ଦେଖ ପଳେଇ ଆସିଲାଣି। ତୁ କ'ଣ ସ୍ପ୍ରାଇଟ୍ ଯା ଧରିକି ବୁଲୁଛୁ? ଗଛ ପତ୍ର ଅଛି। ଚାଲ ଚାଲ, ଘରକୁ ଚାଲ, ଘରକୁ ଚାଲେ ମାମା। ଏଇ ଭିତରେ କ'ଣ ପୁରଉଛୁ? ଚାଲ ଘରକୁ ଚାଲେ ମାମା, ଚାଲେ ଚାଲେ। ନାଇଁ ମାମା, ଆମେ ଏବେ ଆସିଲୁ, ଆଉ କୁଆଡ଼େ ଯିବୁନି, ଆଉ କୁଆଡ଼େ ଯିବୁନି, କୁଆଡ଼େ ଯିବୁନି, ତୁ ଚାଲେ। ମମି କ'ଣ କରୁଛୁ ଦେଖିଲୁ? ତୁ କ'ଣ କବାଟ ଖୋଲା ଯଦି ପଳା ସାନ, କିନ୍ତୁ କ'ଣ ବୁଲୁଛୁ? ସ୍ୱାତୀ, ସ୍ୱାତୀ, କ'ଣ କରୁଛ? ପିଲାକୁ ଛାଡ଼ି ଦେଇକି ସିଆଡ଼େ ଆସ, ମୁଁ ତମକୁ ଗୋଟେ ଜିନିଷ ଦେବି, ଦେବାକୁ ଚାହୁଁଛି।
କୁଆଡ଼େ?
ଆସୁନ, ଆସ।
କୁଆଡ଼େ ନଉଛନ୍ତି କେଜାଣି ଆଙ୍କୁ?
ବସ ଏଇଠି।
କଣ?
ମିଷ୍ଟି ମା, ମମି କି ସେ ଟୁବାଲ ଗୋଟେ ଆଖି ବାନ୍ଧିବା।
ଲୁକ ଲୁକାଣି ଖେଳିବ ନା କଣ?
ନା ନା ନା, ସେମିତି କିଛି ନାହିଁ, ଥାଉ ଥାଉ, ମୁଁ ଟୁବାଲ ଟାଣିକି।
କଣ ଲୋ? ତୁ ବି ଜାଣିନୁ?
ମିଷ୍ଟି ମା, ମୋବାଇଲଟା ଧର।
କଣ ଏମିତି ସରପ୍ରାଇଜ ରଖିଛ ଯେ ମତେ ଆଖି ଫାଖି ବାନ୍ଧିକି ଅପରେସନ ଫପରେସନ କରିଦବନି ତ?
ନାଇଁ।
No, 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 no.
ଏଇଠି ଥା।
କି ପାଇଁ ଭିଡିଓ ଫିଡିଓ କି ପାଇଁ କରୁଛ ଲୋ? କିସ୍ ଲୋ? କଣ ତୁ ହେଲେ ଯାଇଥିଲୁ ପରା?
ଗୋଟେ ଛୋଟିଆ ସରପ୍ରାଇଜ ଅଛି, ସେଥିପାଇଁ ମୁଁ ଇଏ କରୁଛି, ହେଲା।
ହଁ, ଆଖି ଟିକେ ବନ୍ଦ କର ମମି।
ଆ ବାଲୋ ଭିଡି ଦେ, ଧୀରେ ବାନ୍ଧ ହେ।
ଧୀରେ ଆଗେ ବାନ୍ଧୁଛି ମୁଁ।
ମୋ ଆଖି ଯା ଚାପି ହେଇଯାଇଛି ପୁରା।
ହଉ।
ମୋ ଚୁଟି ଖାଇଦେଲେ ଲୋ ମାଇ ଲୋକଟା।
ରୁହ ରେ।
ଦେଖି କର ହେ ଡାଡି, ତାଙ୍କେ ବି ମଣିଷ, ଶତ୍ରୁ ବି ନାହିଁ।
ଚୁଅନି ହେଲା, ଏଠି ଆଗ ବସିଥିବ, ଆମେ ସେଆ ଟିକେ ପ୍ରିପେୟାର କରିକି ଆସୁଛୁ। ହଁ।
ମୁଁ କୁଆଡେ ଯିବାକୁ ଚାହିଁଲେ ଯାଇପାରିବି।
ନାଇଁ ନାଇଁ, ଏଠି ଆଗ ବସ। ଆଉ ନାଇଁ ନାଇଁ, ଟାଇଟରେ ବାନ୍ଧି ଦେଇଛି ସେଥିପାଇଁ।
ଆ ରୁହ, ଆଉ ଭିଡୁନ।
ଟିକେ ରୁହ, ଆଉ କୁଆଡେ ଯିବନି, ହେଲା।
ହଁ।
ମିଷ୍ଟି।
କି କଣ କରୁଛନ୍ତି କେଜାଣି ଏମାନେ? କି ସରପ୍ରାଇଜ ଆଖି ଖୋଲା କରିକି ଥିଲେ ଦେଲେ ହବନି?
ଶୁଣ ଶୁଣ, ଟବରେ ପାଣି ଧରିକି ଯିବି, ଟବରେ ପାଣି ଆଣିବି ଟିକେ। ତ ସାଙ୍ଗମାନେ, ମୁଁ ଏବେ ପାଣି ଧରିକି ଯିବା ଟିକେ। ନାଇଁ ନାଇଁ, ଥା, ତୁ ଚୁପଚାପ ରହ, ତୁ ବି ଜାଣିନୁ ମୁଁ କ'ଣ କରିବି। ଆଉ ମିଷ୍ଟି ଏପର୍ଯ୍ୟନ୍ତ ବି ଜାଣିନି, ସେ ଲାଷ୍ଟକୁ ଜାଣିବ କ'ଣ କରାହେଇଛି। ରହ, ପାଟି କର। ପୁରା ଥଣ୍ଡା ଅଛି, ପୁରା ପାଣି ପୁରା ପ୍ରବଳ ଥଣ୍ଡା। ପାଟି କର, ପାଟି କର, ଚୁପଚାପ ଥା।
ହେଲା କି ମୋ ଆଖି ଯା କାଟିଲାଣି।
ଏ ରୁହ ଟିକେ ରୁହ, ଆମର ପ୍ରିପେୟାର ଚାଲିଛି, କାମ ଚାଲିଛି।
କଣ ପଥର ପଥର ଟେକି ବୁଣିକି ଆଉ ଜଣା
ନାଇଁ ନାଇଁ, ଟିକେ କାମ ଚାଲିଛି, ଟିକେ ରୁହ, ଟିକେ ରୁହ।
ଜଲ୍ଦି, ମୋ ଆଖି ବଥା ହେଲାଣି।
ବଥା କୁଆଡେ ଯାଉଛି ବା?
ଆସ ଆସ, ତମେ ଆସ ଆସ ଆସ।
ସ୍ୱାତୀ।
ହେଲା ନା ନାଇଁ ମୋ ତମମାନଙ୍କର?
ହେଇଗଲା ହେ, ଏତେ କାହିଁକି ବିଜାରିଆ ହଉଛ ଯେ?
ଆହୁରି ସ୍ୱାତୀ ସ୍ୱାତୀ ବୋଲି ସରାଗିକି
ତ ତ ସାଙ୍ଗମାନେ, ଆଉ ମୁଁ ଯୋଉଟା
ଫାଷ୍ଟ ଫିଟ ଏଇଟା।
ହଁ, ଫିଟା ଫିଟ ନାହିଁ। ମୁଁ ଆକ୍ଚୁଆଲି କ'ଣ ହେଲା, ମାନେ ଆଖି ବାନ୍ଧିବାର କାରଣ ଆପଣମାନଙ୍କୁ ମୁଁ କହିନଥିଲି। ମେନ୍ ଜିନିଷ, ମୁଁ ସ୍ୱାତିର ଜନ୍ମଦିନକୁ ମୁଁ କୌଣସି ବି ଗିଫ୍ଟ ଦେଇନଥିଲି, କାହିଁକିନା ସେତେବେଳେ ପଇସା ଅଭାବ ଥିଲା। ମୋ ପାଖରେ ପଇସା ହେଲା, ସେଥିପାଇଁ ସ୍ୱାତିକି ମୁଁ ଗିଫ୍ଟ ଦେବି ବୋଲିକି ମୁଁ ତା ପାଇଁ ଗିଫ୍ଟ ଆଣିଛି। ମାନେ ଆମର କ'ଣ ଏଇଟା ନ୍ୟୁ ଇୟର୍ ପାଇଁ ଆମର ତା ଗିଫ୍ଟଟା ଏଇଟା ବୋଲି ଭାବିବା କଥା। ମାନେ ନ୍ୟୁ ଇୟର୍ ପାଇଁ, ମାନେ ଗୋଟେ ଖୁସିରେ ଦେବି ବୋଲି ଭାବୁଛି।
ଏହେ, ମୋ ଚୁଛାକୁ ଲାଗି ଯାଉଥିଲା।
ଆଉ ରାଗି ମୋ ଆମ ସ୍ୱାତି ବେଶୀ ଭଲ, ସେଥିପାଇଁ ମୁଁ ତାକୁ ଗିଫ୍ଟ ଆଣିଦେଇଛି। ଆଉ ଗିଫ୍ଟଟା ଯାଇକି ଟିକେ ଦେବା ଆଉ ହେଲା, ଗିଫ୍ଟ ଦେବା ଆଉ ସ୍ୱାତି ପୁରା ଖୁସି ହେଇଯିବ ମତେ।
ବହୁତ ଖୁସି ଅଛି।
କାଇଁ ମାନେ ମୁଁ ଆକ୍ଚୁଆଲି କ'ଣ ମାନେ
ମୁଁ ବି ଦେଖିବାକୁ ଏକ୍ସାଇଟେଡ୍ ଯେ ମୋ ପାଇଁ କଣ ଗିଫ୍ଟ।
ନ୍ୟୁ ଇୟର କୌଣସି ନା କୌଣସି ଗୋଟେ ଗିଫ୍ଟ ଆମ ସ୍ୱାତିକି ମୁଁ ଦଉଛି। ଆଉ ସେଥିପାଇଁ ବୋଲିକି ମୁଁ ଏବେ ଭାବିଲି ଯେ ମୋ ପାଖରେ ପଇସା ତ ଏବେ ହେଲା, ସେଥିପାଇଁ ବୋଲିକି ମୁଁ ଏବେ ଗୋଟେ ଗିଫ୍ଟ ସ୍ୱାତି ପାଇଁ ଆଣିଛି। ଚାଲନ୍ତୁ ଯିବା, ଗିଫ୍ଟ ଅନବକ୍ସିଂ ନାହିଁ, ସ୍ୱାତିକି ନିଜେ ନେଇକି ନିଜେ ସେ ଖୋଲିବ। ଚାଲ ଚାଲନ୍ତୁ, ଚାଲ ମ୍ୟାଡ଼ାମ, ମୁଁ ତମକୁ ଧରିକି ଯିବି। ଚାଲ।
କୋଉଠି କେତେ ଦୂର ରଖିଛ ଗିଫ୍ଟଟା?
ଚାଲୁନ।
ପାଖରେ।
ଆରେ, ମତେ ଅନ୍ଧାର ଦୁଶୁଛି।
ମୁଁ ଧରିକି ନଉଛି, ଧରିକି ନଉଛି।
ଦେଖିକି ଦେଖି।
ଚାଲ ଚାଲ, କିଛି ହବନି, ଚାଲ।
ଆସ୍ତେ, କିଛି ହବନି।
ହସୁଛ କି ପାଇଁ ତମେ ଏତେ?
ହସୁନି ରେ। ନାଇଁ, ତମ ଗିଫ୍ଟ ଆଣିଛି, ଅନବକ୍ସିଂ କରାହବ। ଉଠ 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 ଉଠ। ଚାଲ ହଏ, ଗିଫ୍ଟଟା ଅନବକ୍ସିଂଟା ଖୋଲି କରିବାକୁ ପଡ଼ିବ।
ହଁ, ଚାଲ।
କାଇଁ ଘିରେ ଘିରେ ବୁଲଉଛନ୍ତି ମତେ? ବାହାରକୁ ଆଣିବ ତମେ?
ହଁ।
ଭାଇ।
ମତେ ଲାଗୁଛି କାର ଫାର ଧରି ପଳାଇଛ ନା କି ସେଥିପାଇଁ?
ହଇ, କାର ଅଣା ହେଇଛି ମିଷ୍ଟି। ଆଉ ଆମ ସାଥିର ଗିଫ୍ଟ ହଉଛି ଏଇଟା।
No, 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 no.
Gift ପାଇଲ ହାତୀ? ଗିଫ୍ଟ ପାଇଲ କିଏ? ଗିଫ୍ଟ ପାଇଲ ହାତୀ? ଗିଫ୍ଟ ପାଇଲ କି? ଗିଫ୍ଟ ପାଇଲ କି? ପିଲା ଯାଇ ନ୍ୟୁ ଇୟର ଗିଫ୍ଟ ପାଇଲ? ନ୍ୟୁ ଇୟର ଗିଫ୍ଟ ପାଇଲ କି? ପାଇଲ କି? ନ୍ୟୁ ଇୟର ଗିଫ୍ଟ ମିଷ୍ଟି ପାଇଗଲେ ମମି, ନାଇଁ କି? ନୂଆ ବର୍ଷରେ ନୂଆ ଗିଫ୍ଟ ପାଇଲେ ସ୍ୱାତି। ଦେଖନ୍ତୁ ତାଙ୍କର ମୁହଁକୁ। କୁଆଡ଼େ ଗଲେ ఇప్పుడు?
ମୋର ନାକ ଆଡେ ପାଟି ଆଡେ ପାଣି କିଏ ମେଞ୍ଚୁଡ଼ି?
ଗିଫ୍ଟ ତ
ମଜା ଲାଗିଛି, ଏ ପାଣି ଭିତରେ ପୁରେଇ ଦେଲ କି ଲାଗିଲା ଜାଣିଛ ନା?
ମାରିଦେଲା, ସତରେ ମାରିଦେଲା ରେ ଭଗବାନ।
ଫଟାକଟା ସବୁବେଳେ ତମକୁ।
ଦେଖ, ମୋ ମୋବାଇଲ ପକେଇଦେଲା ରେ। ତୁ ଗୋଟେ ବିଜାରିଆ ସାଥୀ, ମୋବାଇଲ ପାଣି ପକେଇଦେଲା। ଛି, ମୋବାଇଲ ପକେଇଦେଲା ଲ। ବେଶୀ ହଉଛି, ମୋବାଇଲ ପକେଇଦେଲେ ପାଣି, ଜାଣିଛ ନା, ଖରାପ ହେଇଯିବ।
କିଛି ଦରକାର ନାହିଁ ସେ ମୋବାଇଲ।
ହଁ।
ମତେ କାର୍ଟୁନ କିଲୋ କାର୍ଟୁନ ତମ ମୁଁ କାର୍ଟୁନ ନା।
ବେଶୀ ଆଉ କହନା। ର। ଚୁପ ରହ, ଚୁପ ରହ।
କଣ ସବୁବେଳେ ମୋ ସହିତ?
ଏ ରହ, ଆଉ ଚାରିଆଡ଼େ ଖାଲି ପାଣି ପକଉଛୁ। ବାଇଆ ହେଇଗଲା କିଛି ବାପା।
ମୋ ସହିତ ଚୁପ ରହ। ସବୁବେଳେ ମୋର ନାକ କାନ ନିଶ୍ୱାସ ହେଇଗଲା,
ରହ ବେ। ରହ ରହ, ପୁରା ଉଦା କରିଦେଲାଣି ମତେ। ହେଲେ କି ବିଚାର ଆସିଲା ଆହୁରି।
ତମର ମୁଣ୍ଡକୁ ପାଣି ପଳେଇଥିବ ନା?
ଦେଖୁଲା କି ପାଣି ଆଖ ପକଉନୁ ପାଣି।
ତାକୁ କେମିତି ପକେଇବି?
ସବୁ ପାଣି ପକାବ।
ତମେ ଆସ ଆସ, ଘରକୁ କେମିତି ପଶିବ?
ହଁ, ଘରକୁ ବସେ। ହେରେ, ମତେ ପ୍ରାଙ୍କ କରିଥିଲ, କେମିତି ପ୍ରାଙ୍କ କେମିତି ଲାଗିଲା ପଚାର।
ବୋଲେ ମୁଁ ଗୋଟେ ତରିକାରେ ହେଲେ କରିଥିଲି, ଏମିତି ନାକରେ ଆଖିରେ ପାଣି ପୁରେଇକି।
ମତେ କରୁଥିଲ କେମିତି? ମତେ କଷ୍ଟ ଦଉଥିଲ, କଷ୍ଟ ଉପରେ କଷ୍ଟ। ରାତି 2ଟା ନାହିଁ 3ଟା ନାହିଁ ସେତେବେଳେ ଉଠଉଥିଲ। କାଦ ଘର ଦେଖ କି।
ଆଉ କେମିତି ଲାଗୁଛି ତମ ଦେହରେ ପାଣି ପଡିଲେ କଷ୍ଟ ହେଇଯାଉଛି ମୋର ନାକ ନାକ କାନ ବୁଡେଇ ଦେଲ ସେମାନେ।
ରହ ଦେ। ଦେଖ ୟା କି ଘର ଯାକ ପାଣି କଥା ବୋଲେ ତମକୁ ମୁଁ କହିଲା ମୁଁ ରାଗୁ ନଥାନ୍ତି, ମତେ କେମିତି ରାଗି ଯାଉଛ ତମେ? ଘର ଯାକ ପାଣି କରିକି କି ଇଏ ଅବସ୍ଥା।
ଏଇଟା ଗିଫ୍ଟ କି ତମର?
ଗିଫ୍ଟ ବୋଲେ ତ ତମେ କଲା ବେଳକୁ ଇଏ ତମକୁ ଭଲ ଲାଗୁଛି, ଆମକୁ କଲା ବେଳକୁ କାହିଁକି ତମକୁ କଷ୍ଟ ଲାଗୁଛି?
ମତେ ପିଟି ପକଉଥିଲ।
ଚୁପ୍ କିନା ରହ।
କରୁଥିଲି କଣ, ମତେ ଛାଡୁଥିଲ ନା କଣ? ପିଟି ପକଉଥିଲ।
ହଁ, ପିଟି ପକଉଥିଲି। ହେଲା, ଭଲ ହେଇଛି। ହେଲା ହେଲା ହେଲା।
ଆଉ ଧରି ମାତ୍ର ଛାଡିବିନି ଦେଖେ।
ହଁ, ଛାଡ଼ିବି ନାହିଁ।
ଖୋଲିଦେବି ତୋର।
ଗିଫ୍ଟ ନହେଲେ ରାଗ ଦେଖିଲୁ, ଦେଖିଲୁ ତ ମିଷ୍ଟି କି କି ଖୁସି ଲାଗିଲା ନା? ହଁ। ଆଉ ଆମକୁ ପ୍ରାଙ୍କ ପକଉ କରୁଛ ତମେ, ତମକୁ ଆଉ ପ୍ରାଙ୍କ କଲେ କାହିଁ ରାଗୁଛ ତମେ? ଆମକୁ ହାଡେ ଆମେ ଟିକେ ହାର୍ଡଲି ପନିଶମେଣ୍ଟ ଦିଆହବ ଆମର ପ୍ରାଙ୍କଟା ଟିକେ।
ମୋର ମୁଣ୍ଡ ସବୁ ଝାଇଁ ଝାଇଁ କରିଗଲା କିଛି ସମୟ ପାଇଁ। ପାଟିଆଡୁ ପାଣି, ମୁଁ କଣ ଗିଫ୍ଟ ଅଛି ପୁରା ବୋଲି କହିଲା ବେଳକୁ ପାଟିଆଡୁ ପାଣି, ନାକଆଡୁ ପାଣି ମାରିଦେଲି ସେ ସମାନ ଗ୍ଲାସଟା।
ଭଲ ହେଇଛି। କେମିତି ଲାଗିଲା ମିଷ୍ଟି ପଚାରିଲୁ?
ବଢିଆ ଲାଗିଲା ଯେ, ଆଉ ଟିକେ ମାର୍କ ଦେଲ ତ।
ତ ନାଇଁ ନାଇଁ, ଆଉ ପକଉନା ପକଉନା, ଆହୁରି ପୁରା ନିଆଁ ହେଇଯିବ ଟିକେ ମିଷ୍ଟି।
ରଖେ।
ପୁରା ନିଆଁ ହେଇଗଲା ଲୋ। ଏ ମିଷ୍ଟି, ଫାୟାର ଷ୍ଟେସନକୁ ଡାକିବାକୁ ପଡିବ ଆହୁରି।
ମୋର ଗିଫ୍ଟକୁ ତମକୁ।
ମିଷ୍ଟି ମା, ରହିଯା, ଚୁପଚାପ ରହିଯା, ଚୁପଚାପ ରହିଯା, ରହିଯା, ପକଉନା, ମାଡ଼ ମାରିଦେବ ସେ।
ଭାବୁଥିଲି ପ୍ରାଙ୍କ କରୁଛି କଣ ରିଟର୍ନ ଆସୁନି ବୋଲି, ଏବେ ବଦଲା ନେଲ ଆଉ। ନେକ୍ସଟ ଟାଇମ ଯୋଉ ସମ୍ଭାଳି ପାରିବ।
ନେକ୍ସଟ ଟାଇମ, ହଁ। ମୁଁ ମଧ୍ୟ କରିବି। କୁକୁଡ଼ା ଗୋଜା ଗୋଟେ ପାଖ ରଖିଛି ହେଲା।
ଭାଜି ଖାଇ।
କୁକୁଡ଼ା ଗୋଜା ଗୋଟେ ପାଖ ରଖିଛି। ଘର ଯାକ ଯେମିତି କାଦ କାଦ କଲ ନାହିଁ ବୋଲେ ଏଇଟା କଣ ବ୍ଲାଙ୍କେଟ ଫ୍ଲାଙ୍କେଟରେ ପକେଇକି ଏଇଟା କଣ ଏମିତି ଅବସ୍ଥା କରୁଛି ମୁଁ ଜାଣିପାରୁନି କିଛି।
ତାପରେ ଘର ଇଏ ହେଇକି ମୋ ନାକ କାନରେ ପାଣି
ମୋର ମୋବାଇଲ 70-80 ହଜାର ଟଙ୍କା ଦେଇକି କିଣିଛି, ସେ ମୋବାଇଲକୁ ତୋର ପାଣି ପକେଇଛ ତ? ଠିକ ଅଛି।
ସେଟା ମୋ ମୋବାଇଲ।
ହଁ, ତମ ମୋବାଇଲ।
ମନା କଲେ ଶୁଭୁନି କି?
ସିଏ ଡରିନି ବାପା, ହେଲା।
ଦେଖୁଛି।
ଦାଦିଙ୍କୁ।
ଏ ଆଉ ରଙ୍ଗ କାନ ତମ ପକେଇବ ତମକୁ ପାଗଳ ହେଇଗଲା କଣ ଇଏ? ମୁଁ ପାର ପ୍ରାଙ୍କ କଲି, ମତେ ଏକା ଅସୁବିଧାରେ ପକଉଛି।
ଏମିତିକା ହବାର ଅଛି, ସେଥିପାଇଁ ଏମିତି କଲେ ନେକ୍ସଟ ଟାଇମ ହଜାର ଥର ଭାବିବ।
ହଁ, ହଜାର ଥର ହଉ, ଏଥର ଦେଖ, ହଜାର ଥର ଯଦି 2000 ଥର ଭାବିବ, ଯେତେବେଳେ ପ୍ରାଙ୍କ କରିବି ସେତେବେଳକୁ ଭାବିବ ନାହିଁ କି? ମାନେ ଦେଖନ୍ତୁ ଏଇ ମଣିଷର କାମ ଦେଖ, ମାନେ ମୁଁ ମତେ ପ୍ରାଙ୍କ କଲା ବେଳକୁ ମୁଁ ପୁଣି ସମ୍ଭାଳିବାକୁ ପଡିବ ପୁଣି। ଆଗକୁ ପ୍ରାଙ୍କ କଲା ବେଳକୁ ଏମିତି ଉଦା ଦେଖ।
ତମେ ତ ଯାହା ନାଇଁ, ତମେ ଯାହା ପ୍ରାଙ୍କ କଲ କଲ, ଘର କାମ କିଏ କରିବ?
ଏମିତି ଉଦା କରିଦେଲି। ମୋବାଇଲରେ ପୁରା ପାଣି ପକେଇଦେଲି। ହଁ।
ଘରେ ଯିଏ ପାଣି ପଡିଲା ସେଇଟା କିଏ ତମେ କରିବ?
କିଏ କରିବ? ଯିଏ କରିବ, ଯିଏ ପାଣି ପକେଇଲା, ଯିଏ ପାଣି ପକେଇଲା ସେ କରିବ, ମୁଁ କରିପାରିନି, ମୁଁ ପଳେଇବି।
ତମେ କରିବ, ତମେ ତମେ ଏତେ ଚୁପଚାପ ଇଏ ଯାକ କି ଗିଫ୍ଟ ବୋଲିକି?
ନାଇଁ, ହଁ, ମିଷ୍ଟି, ମିଷ୍ଟି। ଆ ଡ୍ରେସ୍ ପିନ୍ଧି ଆମେ ପଳେଇବା, ବାହାରକୁ ପଳେଇବା।
ବାହାରୁ ପଳେଇବ।
ଆ ସେ ସାନ ହେଇକି ତାର ମା ଥାଉ, ଦି ଜଣ ଥାଉ।
ହଉ, ସିଆଡେ ଯିବ ନା ଆଉ ଆସିବ?
ଆ ମାମା, ଆ, ଆମେ ପଳେଇବା ହେଲା। ବେଶୀ ଗୋଟେ ଇଏ ଯାଉଛନ୍ତି ନା କଣ ଯେ?
ସିଆଡେ ଗଲା ଆଉ ତମେ
ତମକୁ ବି ମିଷ୍ଟିକି ମତେ ପୁରା ଉଦା କରିଦେଲି।
ଉଦା କରିବିନି ଯେ କଣ?
କିଛି ନାହିଁ।
ବାପାର ଭାଗିଦାରୀ ମାନେ ତାଇରେ ହେଲେ ଫେସ୍
ହଁ, ହେଲେ ମିଷ୍ଟି ମା ଦେଖେ, ଏଇଟା ଆମକୁ ଯଦି ପ୍ରାଙ୍କ କଲା ଆମେ ଛାଡ଼ିବାନି ହେଲା।
ମୋ ମୁଣ୍ଡ ବଥା ବାହାରି ପଡେ।
ହଉ ହଉ, ଚୁପଚାପ ରୁହ ବେ, କୁଲ ଡାଉନ, କୁଲ ଡାଉନ। ଏତେ ଏତେ ଗୋଟେ କାହିଁକି ରାଗି ଯାଉଛୁ? ସେ ଏମିତି ରାଗ ଭାଇରେ, ମୁଁ ଯଦି ଏତିକି ରାଗି ଥାନ୍ତେ ବୋଲେ ମୁଁ କେତେ ମାଡ଼ ଖାଇଥାନ୍ତେ। ମୁଁ ଆଉ ଚୁପଚାପ ରହିଯାଉଛି ପ୍ରାଙ୍କ କଲା ବେଳକୁ, ଆଙ୍କୁ ପ୍ରାଙ୍କ କଲା ବେଳକୁ ଆଙ୍କୁ ସମ୍ଭାଳି ପାରୁନାହାନ୍ତି। ମାମା, ମିଷ୍ଟି ମା ଆସିଲୁ। ମାନେ ଦେଖନ୍ତୁ, ମ୍ୟାଡାମ ତ ପୁରା ରାଗିଗଲାଣି ଆଉ ପାଣି ଯାହା ପକେଇକି ମୋର ତ ଅବସ୍ଥା ପୁରା ଢିଲା କରିଦେଲେ, ଆର ମଧ୍ୟ ଅବସ୍ଥା ଢିଲା କରିଦେଲେ। ହେଲା, ଛାଡ଼ ସବୁ ଯାକ। ଆଉ ସାଙ୍ଗମାନଙ୍କୁ ଆଜି ଖ୍ରୀଷ୍ଟମାସର ୱିଶଟା ଟିକେ କରିଦିଅନ୍ତୁ। ସେଟା ବି କରିପାରିବ ନାଇଁ କହିଲ?
ଏବେ ଯାଏ।
ହଉ, ସେ ଯଦି ନ କରୁଛି ହେଲେ ମୁଁ କରିଦେଉଛି। Happy Christmas all of you. ଆଉ ମିଷ୍ଟି ତମେ କହିଦେବ ମା।
Happy Christmas all of you.
ମିଷ୍ଟି ମତେ କହିଦେଲାଣି ଆଉ ସମସ୍ତଙ୍କୁ ୱିଶ କରିସାରିଲାଣି।
Good
Swati.
ସମସ୍ତେ wish କଲ, ମୁଁ ୱିଶ ନ କଲେ ସାଙ୍ଗମାନେ ଖରାପ ଭାବିବେ।
morning all of
ହଁ, ତମେ ୱିଶ କରିଦିଅ।
Merry, Merry, Merry Christmas, Happy Christmas, all of you.
ଏବେ ତ ରାଗିଥିଲେ ସାଙ୍ଗମାନେ, ଏବେ ତ ଖୁସି ହେଇଗଲେ।
ମୋ ସାଙ୍ଗମାନଙ୍କ ପାଇଁ କହୁଛି, ତମମାନଙ୍କୁ କିଏ କହୁନି ଯା ସିଆଡେ।
ଏ ବିଷ୍ଣୁ, ତମେ ହ୍ୟାପି ଖ୍ରୀଷ୍ଟମାସ କହିଦିଅ। ଏ ମୋ ପିଲାରେ କହିଦେଲା ରେ। ତତେ ସବୁ ସବୁ ବାଏ ବାଏ କରିଦିଅ ସାଙ୍ଗମାନଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିଦିଅ।